ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଦେଖନ୍ତୁ, ଆମର ଓଡ଼ିଶାର ହୋଇଥିବା ପରୀକ୍ଷା ଫାୟାରମ୍ୟାନର ଆମେ ସମସ୍ତ ପ୍ରଶ୍ନ ଡିସ୍କସନ୍ କରିସାରିଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଥିବେ ସେଟ୍ ବି ମୋ ପାଖରେ ଯେଉଁଟା ଆଭେଲେବୁଲ୍ ଅଛି, ଜିକେ ସେକ୍ସନ, କମ୍ପ୍ୟୁଟର ସେକ୍ସନ ଯାହା ଆପଣଙ୍କର ଥିଲା ଜେନେରାଲ ଷ୍ଟଡିରେ ଏବଂ ଇଂଲିଶ ମଧ୍ୟ ସରିଛି। ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଆ ବ୍ୟାକରଣ ଏବଂ ଓଡ଼ିଆ ବାବଦରେ ଆମେ ଡିସ୍କସନ୍ କରିବା, କ'ଣ ତାର ଆନ୍ସର ରହିଛି, ଓଡ଼ିଆର ପ୍ରଶ୍ନ କେମିତି ଥିଲା। ଆଉ ଆପଣମାନେ ସମସ୍ତେ ଭାବୁଥିବେ ଯେ ସାର୍, ଏଥର କଟଅଫ୍ କ'ଣ କେତେ ଯିବ? ଜମାରୁ ବ୍ୟସ୍ତ ହୁଅନ୍ତୁନି, କଟଅଫ୍ ବଢ଼ିଆ କଟଅଫ୍ ଯିବ। ଆପଣ ଯେଉଁମାନେ ମିନିମମ୍ ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ଯଦି ଆପଣ 65 ଏବଭକୁ ଯାଇଛି, ଆପଣ ନିହାତି ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ। ମୁଁ ତ କହିବି ସମସ୍ତେ ଫିଜିକାଲ କର, କାରଣ ଆପଣ ଏଇ ଗୋଟିଏ ପରୀକ୍ଷା ପାଇଁ ଆଜି ଜନ୍ମ ହେଇନାହାନ୍ତି, ବିଭିନ୍ନ ବହୁତ ପରୀକ୍ଷା ଆଗକୁ ଅଛି। ତେଣୁ କଟଅଫ୍ ଜାଣିକି ଫିଜିକାଲ ପ୍ରାକ୍ଟିସ୍ କରିବା ଭୁଲ ଜିନିଷ। ଯଦି ପ୍ରାକ୍ଟିସ୍ କରୁଥିବେ ସବୁଦିନ ପାଇଁ ଆପଣ ଆଗକୁ ଫରେଷ୍ଟର ଅଛି, ଫରେଷ୍ଟ ଗାର୍ଡ ଅଛି, ସେ କନସେପ୍ଟ ମାଇଣ୍ଡରୁ ହଟାନ୍ତୁ। କିଏ କ'ଣ କହୁଥିବେ ପିଲାମାନେ ଜାଣିନି, କିନ୍ତୁ ମୋର କନସେପ୍ଟ ଆପଣମାନେ ଚାକିରି ପାଇବା ଦରକାର। ବୁଝିହେଲା? ମୋର ଉଦ୍ଦେଶ୍ୟ ହେଲା ଓଡ଼ିଶାର ସମସ୍ତ ପିଲା କୋଉଠି ନା କୋଉଠି ନିଜର ନିଜ ଜାଗାରେ ସେ ଷ୍ଟେବୁଲ ହେବା ଦରକାର। ସେଥିପାଇଁ ମୁଁ ଏଇ କଥା କହୁଛି, ଆପଣ ଜାରି ରଖନ୍ତୁ। ଫିଜିକାଲ କଟଅଫ୍ କେତେ ଯିବ ନ ଯିବ ସେ ନାହିଁ, ତମର କାମ ସକାଳୁ ଉଠିକି ଯୋଉ ଭଳିଆ କରୁଥିଲ ସେଇଭଳିଆ କରିବ, ପାଠପଢ଼ା ବି ସେଇଭଳିଆ ଚାଲିବ। ଦେଖ, ପ୍ୟାସେଜ ଯୋଉ ଦୁଇଟି ଆସିଥିଲା ଓଡ଼ିଆ ବହୁତ ସହଜ ଥିଲା, ଆପଣମାନେ ଦେଖିପାରୁଥିବେ। ଏଟାକୁ ଆପଣ ପଢିବେ। ବିଶ୍ୱାସର ଅନ୍ୟ ଏକ ନିକଟ ପ୍ରତିଶବ୍ଦ ହେଲା ପ୍ରତ୍ୟୟ। ଆମେ ସାଧାରଣତଃ ବ୍ୟବହାର କରିଥାଉ ଆତ୍ମପ୍ରତ୍ୟୟ। ଏହା କ'ଣ ନା ଆଉ ବିଶ୍ୱାସ ଠାରୁ ଆତ୍ମପ୍ରତ୍ୟୟ କିପରି ଅଲଗା? ନିଜକୁ ଚିହ୍ନ, ନିଜ ଉପରେ ଆସ୍ଥା ସ୍ଥାପନ କରିବା ହେଲା ଆତ୍ମପ୍ରତ୍ୟୟ, ଯୋଉଟାକି ସେଲ୍ଫ କନଫିଡେନ୍ସ ବୋଲି କହିବା, ଯାହାକୁ ଆତ୍ମଜ୍ଞାନର ଆଧାର ଉପରେ ପ୍ରତିଷ୍ଠିତ। ନିଜକୁ ପ୍ରଥମେ ଚିହ୍ନିବାକୁ ହୁଏ, ନିଜର ଶକ୍ତି ସାମର୍ଥ୍ୟ ତଥା ଅବସ୍ଥା ପରିସ୍ଥିତି ସମ୍ପର୍କରେ ଅବହିତ ହେବାକୁ ହୁଏ, ତାହାପରେ ଆପଣଙ୍କର ଆତ୍ମବିଶ୍ୱାସ ଗଢ଼ି ଉଠେ। ଆତ୍ମମ୍ଭରିତା ଆତ୍ମବିଶ୍ୱାସ ନୁହେଁ। ଚାଲନ୍ତୁ ପ୍ରଶ୍ନ ଦେଖିବା କ'ଣ ଦେଇଥିଲା। ବିଶ୍ୱାସର ଅନ୍ୟ ଏକ ନିକଟ ପ୍ରତିଶବ୍ଦ କ'ଣ? ଅଲରେଡି ଆପଣ ଜାଣିଛନ୍ତି, ଅପସନ ସି ପ୍ରତ୍ୟୟ ପଢିଛନ୍ତି। ନେକ୍ସଟ, ନିଜକୁ ଚିହ୍ନ, ନିଜ ଉପରେ ଆସ୍ଥା ସ୍ଥାପନ କରିବା ହେଲା କ'ଣ? କ'ଣ ପିଲାମାନେ ଏବେ କହିଲେ? ଆତ୍ମପ୍ରତ୍ୟୟ, ଅପସନ ଏ। ମଣିଷ ନିଜକୁ ଠିକ ଭାବରେ ଚିହ୍ନି ପାରିଲେ ତା ମନରୁ କ'ଣ ଅପସାରିତ ହୋଇଯିବ? ସେ ଠିକ ଭାବରେ ନିଜକୁ ଜାଣିଗଲେ ତା ମନରୁ ଅହଙ୍କାର ଅପସାରିତ ହୋଇଯିବ। ମନେ ରହିଲା? 28ର ଆନ୍ସର ସି। କ'ଣ ଆତ୍ମବିଶ୍ୱାସ ନୁହେଁ? କାରଣ ତାହା ଆତ୍ମପ୍ରତ୍ୟୟ ଉପରେ ପ୍ରତିଷ୍ଠିତ ନୁହେଁ। କୋଉଟା ଆତ୍ମବିଶ୍ୱାସ ନୁହେଁ? ପ୍ୟାସେଜରେ ଅଛି ଆତ୍ମମ୍ଭରିତା, ମୁଁ ଅଲରେଡି ଏଟାକୁ ପଢିଲି, ଆପଣ ଶୁଣିଥିବେ। ଏ କେଉଁ ଜ୍ଞାନକୁ ଶ୍ରେଷ୍ଠ ଜ୍ଞାନ ବୋଲି କୁହାହେଇଛି? ସବୁଠୁ ଶ୍ରେଷ୍ଠ ଜ୍ଞାନ ବୋଲି କୁହାହେଇଛି। ପ୍ୟାସେଜ ଅନୁସାରେ ଆପଣ ଦେଖିଲେ ଆତ୍ମଜ୍ଞାନକୁ କୁହାହେଇଛି ସବୁଠାରୁ କ'ଣ ଶ୍ରେଷ୍ଠ ଜ୍ଞାନ ବୋଲି କୁହାହେଇଛି, ଶ୍ରେଷ୍ଠ ହେଲା। ନେକ୍ସଟ ଆଉ ଗୋଟେ ବି ପ୍ୟାସେଜ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଇଏ ମହାମେଘବାହନ ତାଙ୍କ ଉପରେ ଇଏ ପ୍ୟାସେଜଟି ହେଇଛି, ଆପଣମାନେ ଲକ୍ଷ୍ୟ କଲେ ଜାଣିପାରିବେ। ପ୍ରଶ୍ନ ଅଛି, ଖ୍ରୀଷ୍ଟପୂର୍ବ 73ରେ କଳିଙ୍ଗକୁ ସ୍ୱାଧୀନ ରାଷ୍ଟ୍ର ବୋଲି କିଏ ଘୋଷଣା କରିଥିଲେ? ଏଇଠି ପୁରା ଲେଖାଯାଇଛି, ମହାମେଘବାହନ 73ରେ କଳିଙ୍ଗକୁ ସ୍ୱାଧୀନ ରାଷ୍ଟ୍ର ବୋଲି ଘୋଷଣା କରିଥିଲେ। ତେଣୁ ହେଇଯିବ 31ରେ ବି। ନେକ୍ସଟ, ମହାମେଘବାହନ ନିର୍ମାଣ କରିଥିବା ନୂତନ ରାଜଧାନୀର ନାମ କ'ଣ ଥିଲା? ଏଇଠି ବି ପିଲା ମେନସନ ଅଛି, ଆପଣମାନେ ଦେଖିପାରିବେ। ଏଇଠି ଲେଖା ହେଇଥିଲା ସେତେବେଳେ ନୂଆ କରିଥିଲେ ଶିଶୁପାଳଗଡ଼ ଠାରେ ଭୁବନେଶ୍ୱରର ସେ କ'ଣ କରିଥିଲେ? ରାଜଧାନୀ ନିର୍ମାଣ କରିଥିଲେ, ତାହା କଳିଙ୍ଗ ନୃପରି ନାମରେ ନାମିତ ହୋଇଥିଲା। ତେଣୁ ଏଠି ଆନ୍ସର ହବ କେଉଁଠି ନିର୍ମାଣ କରିଥିଲେ? ଶିଶୁ ମହାମେଘବାହନ ନିର୍ମାଣ କରିଥିବା ନୂତନ ରାଜଧାନୀର ନାମ କ'ଣ ଥିଲା? ତେଣୁ କରେକ୍ଟ ଆନ୍ସର କ'ଣ ହେଇଯିବ 32 ନମ୍ବରର? କଳିଙ୍ଗ ନଗରୀ। କ'ଣ ହେଇଯିବ? କଳିଙ୍ଗ ନଗରୀ। ଶିଶୁପାଳ ଗଡ଼ ଠାରେ ହେଇଥିଲା, ନାଁ ଥିଲା କଳିଙ୍ଗ ନଗରୀ। ମନେ ରହିଲା? ନେକ୍ସଟ, ଖାରବେଳଙ୍କ ଅଭିଷେକ ପୂର୍ବ ବର୍ଷ ଦୁର୍ଗ ପ୍ରାଚୀର ଅଟ୍ଟାଳିକା କିପରି ଭାଙ୍ଗି ପଡ଼ିଥିଲା? ଏଇଠି ଅଛି ଅପସନରେ, ଆପଣମାନେ ଦେଖିପାରିବେ, ଏଇ ପ୍ୟାସେଜରେ ବି ଅଛି ପିଲାମାନେ। ଏଇଠି ଲେଖା ହେଇଛି ପ୍ରବଳ ପୂର୍ବ ବର୍ଷ ପ୍ରବଳ ବାତ୍ୟା ଯୋଗୁଁ। ତେଣୁ କରେକ୍ଟ ଆନ୍ସର ଆପଣ ପାଇଯିବେ ଅପସନରେ ବାତ୍ୟା, ପ୍ରବଳ ବାତ୍ୟା ଯୋଗୁଁ, ଡି ହେଇଯିବ 33ରେ। 34ରେ ଆପଣ ଦେଖନ୍ତୁ, ମହାମେଘବାହନ ଖାରବେଳଙ୍କ ସମ୍ପର୍କରେ କ'ଣ ହେବ? 34ରେ ସିଏ ତାଙ୍କର ପିତା। ମହାମେଘବାହନ ଖାରବେଳଙ୍କର ସମ୍ପର୍କରେ କ'ଣ ହେବେ? ପିତାମହ। 34 ହେଇଗଲା ବି। ନେକ୍ସଟ, ମହାମେଘବାହନଙ୍କ ପରେ କିଏ କଳିଙ୍ଗର ରାଜା ହୋଇଥିଲେ? ଏଇଟା ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, ଖାରବେଳଙ୍କର ପୁତ୍ର। ହେଲା, ବୁଝିହେଲା? ନେକ୍ସଟ ଏବେ ଯିବା ବ୍ୟାକରଣକୁ ପିଲାମାନେ, ଗ୍ରାମାର ସେକ୍ସନ କ'ଣ ଅଛି? ଭୋଜନ କରିବାକୁ ଇଚ୍ଛୁକ, ଇଏ ବହୁତ ପିଲା ବି ଭୁଲ କରିଥିବେ। ଇଏ ମୁଁ ଗୋଟେ ଭିଡିଓ ଦେଇଥିଲି ଏକପଦୀକରଣରେ, ତାର କମେଣ୍ଟ ସେକ୍ସନରେ ବି ଆଜି ଆପଣ ଚେକ୍ କରନ୍ତୁ। ମୁଁ ଏଇଟାକୁ ଜଣକୁ ପିଲାକୁ ରିପ୍ଲାଏ ଦେଇଥିଲି ଏଇ ପ୍ରଶ୍ନର, ଆପଣ ଆଜି ବି ଚେକ୍ କରିବେ। ଭୋଜନ କରିବାକୁ ଇଚ୍ଛୁକ ପିଲାମାନେ, ଏଠି କରେକ୍ଟ ଆନ୍ସର ହେଇଯିବ 36ର ଅପସନ ବି, ବୁଭୁକ୍ଷୁ। କ'ଣ ହେଇଯିବ? ବୁଭୁକ୍ଷୁ। ଭୋଜନ କରିବାକୁ ଇଚ୍ଛୁକ, ଆଉ ଭୋଜନର ଇଚ୍ଛା କହିଲେ ବୁଭୁକ୍ଷା ଏ। କିନ୍ତୁ ବର୍ତ୍ତମାନ ଆମକୁ କହିଛି ଭୋଜନ କରିବାକୁ ଇଚ୍ଛୁକ ବ୍ୟକ୍ତି ବୁଭୁକ୍ଷୁ। ମନେ ରହିଲା? ବି ହବ 36। ନେକ୍ସଟ, ଉଦ୍ଧତ ଶବ୍ଦର ସନ୍ଧି ବିଚ୍ଛେଦ କର। ଉଦ୍ଧତ ଶବ୍ଦର ସନ୍ଧି ବିଚ୍ଛେଦ ପିଲାମାନେ କ'ଣ ହବ? ଆରାମସେ କହିପାରିବେ। 37, ଯୋଉଟା କି ଉଦ୍ଧତ ତ ଅର ହ ମିଶିବ, ତା ଅର ଅହା ରହିବ। ସବୁଠୁ ଲକ୍ଷ୍ୟ କଲେ ଷ୍ଟାର୍ଟିଂରୁ ଉଦ୍ଧତ କୋଉଠି ଆସୁଛି? 37ର ଏ, ଉତ୍ ଯୁକ୍ତ ହତ, ଉ ଧ ରହିବନି ପିଲାମାନେ, ତ ଆରାମସେ କରିପାରିବେ। ନେକ୍ସଟ, ରେଳ ଇଞ୍ଜିନ ବାଷ୍ପ ଦ୍ୱାରା ଚାଲେ। ଏଠାରେ ବାଷ୍ପ ଦ୍ୱାରା ଶବ୍ଦଟି କେଉଁ କାରକ? ପିଲାମାନେ ମନ ଦେଇକି ଦେଖନ୍ତୁ, ଯାହା ସାହାଯ୍ୟରେ ଆପଣଙ୍କର କରୁଛନ୍ତି। ଏଠି ବାଷ୍ପ ଦ୍ୱାରା କାହା ଦ୍ୱାରା ଚାଲେ ନା ବାଷ୍ପ ଦ୍ୱାରା। ତେଣୁ କ'ଣ ହେଇଯିବ କରେକ୍ଟ ଆନ୍ସର? ଅପସନ ସି, କରଣ କାରକ, ତୃତୀୟ ବିଭକ୍ତି ପିଲାମାନେ, ତୃତୀୟ ବିଭକ୍ତି କରଣ କାରକ ହେଲା। ନେକ୍ସଟ 39, ମୁଖଚନ୍ଦ୍ର ଶବ୍ଦଟିର ସମାସ ନାମ କ'ଣ? ମୁଖଚନ୍ଦ୍ର, 39ର ପ୍ରଶ୍ନ। ଇଏ ହବ ପିଲାମାନେ ଉପମେୟ କର୍ମଧାରୟ। କ'ଣ ହବ? ଉପମେୟ। ନେକ୍ସଟ, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ତାକୁ କେଉଁ ନାମରେ ନାମିତ? ଏଟା ତ ଆପଣ ନିଶ୍ଚିତ ଜାଣିଥିବେ। କ'ଣ କୁହାଯାଏ ପିଲାମାନେ? ଉପସର୍ଗ। କ'ଣ କୁହାଯାଏ? ଉପସର୍ଗ। ବୁଝିହେଲା? ଧାତୁ ପୂର୍ବରୁ ବା ତା ନୂଆ ଶବ୍ଦ ତିଆରି କରନ୍ତି। ଯେମିତି ଇଂଲିଶରେ ଆପଣ ପ୍ରାୟ ଜିନିଷ ବି ମନେ ରଖିଥିବେ, ପ୍ରିଫିକ୍ସ, ସଫିକ୍ସ, ଏଗୁଡ଼ାକ ଟିକେ ଟିକେ ମନେ ନଥିବ, ସେଇଭଳି ଟାଇପ୍ର ଆପଣ ଏଟାକୁ ବି କହିପାରିବେ, ଉପସର୍ଗ କୁହାଯାଏ। ନେକ୍ସଟ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ଗୋଟେ ପଦ ଗୁଡ଼ିକର ଅର୍ଥବୋଧକୁ ଅପେକ୍ଷା କଲେ। ମୁଁ ଏଟାକୁ ବାକ୍ୟ ଚାପ୍ଟରରେ ପଢେଇଥିଲି, ଏଟା ନବମ ଦଶମ ଗ୍ରାମାର ବହିରେ ଡାଇରେକ୍ଟ ଅଛି ଏ ସେଣ୍ଟେନ୍ସ, ଆପଣ ଗଲେ ବି ଦେଖିପାରିବେ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକୁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ତାକୁ ଆକାଂକ୍ଷା କୁହାଯାଏ। ଅପେକ୍ଷା ମାନେ ଆକାଂକ୍ଷା। ଦେଖେଇବି ଡାଇରେକ୍ଟ ଆନ୍ସର ଆସିଛି କେମିତି, ଦେଖନ୍ତୁ ଆପଣମାନେ ଦେଖନ୍ତୁ। ସବୁବେଳେ ପଚାରନ୍ତି, ସାର୍ କୋଉ ବହି ପଢିବୁ? ଆରେ ଓଡ଼ିଆ ପିଲା ତମେ ମାନେ, ଓଡ଼ିଆ ବ୍ୟାକରଣ ବହି ପଢିଲେ ହବନି। ଏଇଟା ହେଲା ଆପଣଙ୍କର ଦଶମ ଶ୍ରେଣୀ ବହି, ଦଶମ ଶ୍ରେଣୀ ବହିର ବାକ୍ୟ ବିଚାରର ପ୍ରଥମ ଚାପ୍ଟର। ମୁଁ ୟା ଉପରେ ବି କ୍ଲାସ୍ କରିଛି ପିଲାମାନେ। ଏଇଠି ପୁରା ଲେଖା ହେଇଛି ଦେଖନ୍ତୁ, ଆକାଂକ୍ଷା କ'ଣ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ପଢେଇଛି। ମଦନ ସହିତ କହିକି ରହିଗଲେ ବାକ୍ୟ ଶେଷ ପୁରା ହଉନି, ସେଇଥିପାଇଁ ମଦନ ସହିତ ତାଙ୍କ ବାପା ଆସିବେ, ଅପେକ୍ଷା କରାଯାଏ, ହେଲା, ଏଇଟାକୁ କୁହାଯାଏ। ଆଉ ଯୋଗ୍ୟତା ତ ମୁଁ କହିଥିଲି, ବାକ୍ୟର ଗୋଟେ କ'ଣ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାଳକଟି ଦୌଡୁଛି, ଏଇଟା ଗୋଟେ ଠିକ ବୁଝା ହେଲା, କିନ୍ତୁ ମୁଁ ଯଦି କହିବି ବାଳକଟି ଉଡୁଅଛି, ଛେଳି ଗୀତ ଗାଉଛି, ଏଇଟା ଯୋଗ୍ୟ ନୁହେଁ। ବୁଝିହେଲା? ଏକୁ ପଢେଇଛି ପିଲାମାନେ ବାକ୍ୟ ବିଚାରର। 41 କରେକ୍ଟ ଆନ୍ସର ହବ ବି, ଆକାଂକ୍ଷା। ନେକ୍ସଟ, ଉଦ୍ଧମ ସିଂ ଦେଶ ପାଇଁ ପ୍ରାଣବଳି ଦେଇଥିଲେ। ଏଟା ବି ପଢେଇଛି ବାକ୍ୟ ବିଚାରର। ଏଟା କେଉଁ ପ୍ରକାର ବାକ୍ୟ? କେବେ ବି ତ ପ୍ରଶ୍ନ ଚିହ୍ନ ନାହିଁ, ବିସ୍ମୟ ସୂଚକ ବି ନାହିଁ, ଅନୁଜ୍ଞା ବି ହବନି ପିଲାମାନେ। ଏଟାକୁ ଡିକ୍ଲାରେଟିଭ ସେଣ୍ଟେନ୍ସ କୁହାଯାଏ, ବିବୃତ୍ତି ସୂଚକ ବା ବିବରଣାତ୍ମକ ବାକ୍ୟ ବୋଲି କୁହାଯାଏ। ହେଲା, ଗୋଟେ ସେଣ୍ଟେନ୍ସ ନର୍ମାଲ ଥିଲେ। ଶୁଦ୍ଧ ଶବ୍ଦକୁ ବାଛ, କୋଉଟା ୟା ଭିତରୁ ଠିକ ସ୍ପେଲିଂରେ। ୟାର ବି ପିଡିଏଫ ଆପଣଙ୍କୁ ଟେଲିଗ୍ରାମରେ ଦେଇଛି ବହୁତ ଗୁଡାକ, ତା ଦେହରେ ବି ଅଛି। କରେକ୍ଟ ଏଠି ପିଲାମାନେ ହେଇଯିବ ପୂଜାସ୍ପଦ, ପରେ ଦୀର୍ଘ ଉକାର ରହିବ, ଜରେ ଆକାରେ ଦନ୍ତେଶ ତଳେ ପ, ପୂଜାସ୍ପଦ। 43ର ଆନ୍ସର ହେଇଯିବ ସି। ଅରଣ୍ୟ ରୋଦନ ରୂଢ଼ିର ଅର୍ଥ କ'ଣ? ଗୋଟେ ରୂଢ଼ିର ପୁରା ଭିଡିଓ ଆପଣମାନଙ୍କ ପାଇଁ ଅଛି। 44 କ'ଣ ହବ? ବୃଥା ପ୍ରାର୍ଥନା, ଅରଣ୍ୟ ରୋଦନ ହେଲା। ମହାନ ଅଟେ ଋଷି, ଏକ ପଦରେ ପ୍ରକାଶ କଲେ କ'ଣ ହବ? ମହାନ ଅଟେ ଋଷି, ବହୁତ ଇଜି, ମହର୍ଷି। କରେକ୍ଟ ଆନ୍ସର ହେଇଯିବ ବି। କପଟ ଶବ୍ଦର ସଠିକ ବିପରୀତ ଅର୍ଥବୋଧକ, ତାର ଠିକ ଅପୋଜିଟ କହିବା, ବିପରୀତ କ'ଣ ହବ ପିଲାମାନେ? କପଟର ନିଷ୍କପଟ, 46 ଏ। 47, ଅମୃତ ବିନୟ ବଚନ କହି ତୋଷିବ ଜନମନ, ଛନ୍ଦଟି ପଚାରିଛି ପିଲାମାନେ। ଛନ୍ଦ ହେଲେ ଆପଣ ପଦକୁ ଗଣିବାକୁ ପଡିବ, 1, 2, 3, 4, 5, 6, 7, 8, 9। ଇଏ ବି ଅଛି 2, 3, 4, 5, 4, 9। 9 ପଦରେ ଯେତେବେଳେ ଆପଣଙ୍କର ହୁଏ, 9ଟି ପଦ, ତାକୁ ଆପଣ କ'ଣ କୁହାଯାଏ? ଆପଣ ନିହାତି କହିପାରିବେ, କି ଛନ୍ଦ କୁହାଯାଏ ପିଲାମାନେ? କରେକ୍ଟ ଆନ୍ସର କ'ଣ ହେଇଯିବ? ୟେସ୍, ତାକୁ କୁହାଯାଏ ଗୁଜ୍ଜରୀ। କ'ଣ କୁହାଯାଏ? ଗୁଜ୍ଜରୀ, ବା ତାର ଅଲଗା ନାଁ ବି ଅଛି, କ'ଣ? ଭାଗବତ ବାଣୀ ବା ନବାକ୍ଷରୀ ଛନ୍ଦ ବୋଲି କୁହାଯାଏ। ମନେ ରହୁଛି? ଚାଲନ୍ତୁ, 47 ଆନ୍ସର ହେଇଗଲା ଡି। ନେକ୍ସଟ, ଭଗ୍ନ ଘଟୁ ଯାହା ସଲିଳ ଯେସନ ବହି ଯାଉଅଛି ଆୟୁ ପ୍ରତିକ୍ଷଣ, ପଦଟି କେଉଁ ଅଳଙ୍କାରରେ ଲିଖିତ? ପିଲାମାନେ, ଅଳଙ୍କାର କଥା କହୁଛି, ଏଟା ପୁରା ଆପଣ କହିପାରିବେ। ଏଠି ଶବ୍ଦ ଲାଗିଛି ଯେସନ। କ'ଣ ଲାଗିଛି? ଯେସନ। ଯେତେବେଳେ ଯେସନ ଥାଏ, ଯେପରି ଥାଏ, ପରି ଥାଏ, ସେଟା କ'ଣ ଆସିବ? ତାକୁ କୁହାଯାଏ ଉପମା ଅଳଙ୍କାର। କ'ଣ କୁହାଯାଏ? ଉପମା ଅଳଙ୍କାର। ବୁଝିହେଲା? ଦେଖନ୍ତୁ ପିଲାମାନେ, ଏଇ ଅଳଙ୍କାର ସେଇ ଦଶମ ଶ୍ରେଣୀ ବହିରେ ଏଇ ଉପମାକୁ ଯିବେ। ଯେଉଁ ବାକ୍ୟରେ ଦେଖନ୍ତୁ ଲେଖା ହେଇଛି ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନେ, ସରି ଯଥା ଥାଏ, ତାହା ଉପମା ଅଳଙ୍କାର ହୁଏ। ଲେଖା ହେଇଛି ନା ନାଇଁ? ଲେଖା ହେଇଛି କି ନାଇଁ ଉପମାରେ? ବାସ୍, ତେଣୁ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଉପମା ଅଳଙ୍କାର, 48ର ବି। ନେକ୍ସଟ, କେଉଁ ଶବ୍ଦଟି ସମୁଦ୍ରର ସମାନ ଅର୍ଥକ ନୁହେଁ? ତା ମାନେ ପ୍ରତିଶବ୍ଦ ନୁହେଁ। ସିନ୍ଧୁ ତ ସମୁଦ୍ରକୁ ଆମେ କୁହନ୍ତି, ଅର୍ଣ୍ଣବ ବି ସମୁଦ୍ରକୁ କୁହାଯାଏ, ପାରାବାର ବି କୁହାଯାଏ, କିନ୍ତୁ ଉଷସୀ ପିଲାମାନେ ସମୁଦ୍ରର ପ୍ରତିଶବ୍ଦ ନୁହେଁ, ସମାନ ଅର୍ଥ ନୁହେଁ। ନେକ୍ସଟ, ଅଗଣା ଶବ୍ଦଟି କେଉଁ ପ୍ରକାର ଶବ୍ଦ? ପିଲାମାନେ, ଅଗଣାଟି ହେଉଛି ଶବ୍ଦ ଭଣ୍ଡାରରୁ ଆସିଛି, ଆପଣମାନେ ପାଇବେ ସେ ବିଷୟଟି। ଇଏ ହେଉଛି ଦେଶଜ ଶବ୍ଦ, ମନେ ରହିଲା? ତେଣୁ ଫାୟାରମ୍ୟାନର ସମସ୍ତ ସେକ୍ସନ ମୁଁ କମ୍ପ୍ଲିଟ୍ କରିଦେଇଛି। ଆପଣଙ୍କ ସେକ୍ସନ 3 ବି ସରିଛି, ଇଂଲିଶ ଓଡ଼ିଆ ସବୁ ସରିଛି। ତେଣୁ ଆପଣମାନେ ଏମିତି ଅପକମିଂ ଏକ୍ଜାମ ଫରେଷ୍ଟ ଗାର୍ଡ ଆଉ ଆପଣଙ୍କର ରହିଲା ଯେଉଁ ଫରେଷ୍ଟର, OSSSର ସମସ୍ତ ଏକ୍ଜାମ, OSSC ଯଦି କରିବାକୁ ଚାହୁଁଛନ୍ତି କ୍ଲାସ୍, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ଏମିତି କ୍ଲାସ୍ ପାଇବା ପାଇଁ। ଆଉ ମନେ ରଖିଥାନ୍ତୁ, ସବୁବେଳେ ମୁଁ ଆପଣଙ୍କୁ ଏତିକି କହିବି, ନିଜର କର୍ତ୍ତବ୍ୟ ହେଲା ଆପଣ ପାଠ ପଢ଼ିବା। କେତେ କଟଅଫ୍ ଯିବ, କ'ଣ ଯିବ, ତାକୁ ବର୍ତ୍ତମାନ ଆଲୋଚନା ନ କରିକି ସେଇ ସମୟରେ 5ଟା କରେଣ୍ଟ ଆଫେୟାର ପଢ଼ନ୍ତୁ, 5ଟା ଜିକେ ପଢ଼ନ୍ତୁ, ଭବିଷ୍ୟତରେ କାମରେ ଲାଗିବ ଆଗକୁ। ସମୟ ନଷ୍ଟ କରନ୍ତୁନି ସେ ଜିନିଷକୁ ମୁଣ୍ଡରେ ପୂରେଇକି। Thank you ପିଲାମାନେ, ଗଡ୍ ବ୍ଲେସ୍ you.